ଟ୍ରାକ୍ରୁ ଖସିଲା ଟ୍ରେନ୍। ସିକନ୍ଦରାବାଦ ହାୱଡ଼ା ଫାଲୁକନାମା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। କଟକ ମଙ୍ଗୁଳି ନିକଟ କପିଳାସ ରୋଡ ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ତେବେ ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଏହି ଦୁର୍ଘଟଣାରେ ଟ୍ରେନ୍ଟି ଅଧ କିଲୋମିଟର ପର୍ଯ୍ୟନ୍ତ ଘୁଷୁଡ଼ି ପଳାଇ ଯାଇଥିବା ଜଣାପଡ଼ିଛି। ଟ୍ରେନ୍ର ଶେଷ ଲଗେଜ ବଗିଟି ଲାଇନଚ୍ୟୁତ ହୋଇଥିବା ବେଳେ ଦୁଇଟି ବଗି ଟ୍ରେନ୍ ଲାଇନ୍ରେ ପଡ଼ି ରହିଛି। ଘଟଣାସ୍ଥଳରେ ରେଳବାଇ ଅଧିକାରୀ ଏବଂ ଆରପିଏଫ୍ କର୍ମଚାରୀ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଟ୍ରାକ୍ରୁ ଖସିଛି ଟ୍ରେନ୍। କପିଳାସ ରୋଡ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ସିକନ୍ଦରାବାଦ ହାୱଡ଼ା ଫାଲକନାମା ଏକ୍ସପ୍ରେସ୍। କୌଣସି କ୍ଷୟକ୍ଷତିର ସୂଚନା ନାହିଁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟ୍ରାକ୍ରୁ ଖସିଛି ଫାଲକନାମା। ଟ୍ରେନ୍ ଯାତ୍ରୀଙ୍କର କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। କିନ୍ତୁ ଅନ୍ୟପଟେ ଯଦି ନଜର ପକାଇବା, ଏବେ ସୁଦ୍ଧା କୌଣସି ଅଘଟଣ କିମ୍ବା କୌଣସି କ୍ଷୟକ୍ଷତିର ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ କପିଳାସ ରୋଡ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ସିକନ୍ଦରାବାଦ ହାୱଡ଼ା ଫାଲକନାମା ଏକ୍ସପ୍ରେସ୍। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ ଯାହା ସୂଚନା ଆସୁଛି, ଟ୍ରାକ୍ରୁ ଯେଉଁଭଳି ଭାବେ ଖସିଛି, କେମିତି ଖସିଛି ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶକ୍ତି ରଞ୍ଜନ ବେହେରା। ଶକ୍ତି, ଜାଣିବା ପାଇଁ ଚାହିଁବୁ କି ଟ୍ରାକ୍ରୁ ଟ୍ରେନ୍ଟି ଖସିଯାଇଛି, କେଉଁ ପରିସ୍ଥିତିରେ ଟ୍ରେନ୍ଟି ଖସିଯାଇଛି ଏବଂ ଏଥିରେ କୌଣସି କ୍ଷୟକ୍ଷତିର କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ଗୋଟେ ନିଶ୍ଚିତ କହିପାରିବା ଆମେ ଯେ କି ଗୋଟେ ବଡ ଦୁର୍ଘଟଣାରୁ ଗୋଟେ ଟ୍ରେନଟି ବର୍ତ୍ତି ଯାଇଛି। କାରଣ ଆଜି ଅପରାହ୍ନ ସମୟରେ ଟ୍ରେନଟି ଆସୁଥିବା ବେଳେ ଆମର କଟକର ମଙ୍ଗୁଳି ନିକଟ କପିଳାସ ରୋଡ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯାହା କୁହାଯାଉଛି ଯେ ସିକନ୍ଦରା ହାଇଦ୍ରାବାଦ ଫାଲାକନାମା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେ ଯାହା ସୂଚନା ମିଳୁଛି ଯେ ଏହି ଦୁର୍ଘଟଣା ସମୟରେ ଗୋଟେ ବଡ ଧରଣର ଯାହା ବଡ ଧରଣର ଗୋଟେ ସାଉଣ୍ଡ ହୋଇଥିଲା ଏବଂ ଏଇ ଯୋଉ ଦୁର୍ଘଟଣା ଘଟିଲା, ଏଥିରେ କୌଣସି ବଡ କଥା କହିପାରିବା ଆମେ ଯେ କୌଣସି ବଡ ଧରଣର କ୍ଷୟକ୍ଷତି ହୋଇନି ବା କୌଣସି ଧନ ଜୀବନ ହାନି ହୋଇନଥିବା ସୂଚନା ରହିଛି। ଏବଂ ଏହି ସମୟରେ ଯୋଉ ଟ୍ରେନଟି ଯୋଉ ରହିଥିଲା, ସେ ଟ୍ରେନଟି ଯୋଉ ଲାଇନଚ୍ୟୁତ ହୋଇଛି, ଟ୍ରେନଟି ସମ୍ପୂର୍ଣ୍ଣ ଭାବେ ଲାଇନରୁ ଟ୍ରାକରୁ ଖସି ଟ୍ରାକ୍ ମଝିରେ ରହିଛି। ଏବଂ ଯାହା ସୂଚନା ରହିଛି ଯେ ଟ୍ରେନର ଯୋଉ ପଛ ପଟର ଯୋଉ ରହିଛି ଲଗେଜ ବଗି ରହିଛି, ସେଇ ଲଗେଜ ବଗିଟି ଟ୍ରାକରୁ ଡିରେଲ ହୋଇଥିବା ବା ଯାହା ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। ଏବଂ ପଛପଟ ଯୋଉ ଲଗେଜ ବଗି ରହିଛି, ଏଥିର ସୂଚନା ରହିଛି ଯେ ବଗିଟି ଲାଇନଚ୍ୟୁତ ହୋଇଛି। ଏବଂ ସବୁଠୁ ବଡ କଥା ହଉଛି କୌଣସି କ୍ଷୟକ୍ଷତି ହୋଇନି ବା କୌଣସି
ନିହାତି ରୂପେ ଶକ୍ତିରଞ୍ଜନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୌଣସି କ୍ଷୟକ୍ଷତି ହୋଇନାହିଁ କିମ୍ବା କୌଣସି ଯାତ୍ରୀଙ୍କୁ କୌଣସି କ୍ଷତି ପହଞ୍ଚି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଶକ୍ତି ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ଦେଉଥିଲେ ଟ୍ରାକ୍ରୁ ଖସିଛି ଫାଲକନାମା ଏବଂ ଟ୍ରେନ୍ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କୌଣସି କ୍ଷୟକ୍ଷତି ନେଇ ସୂଚନା ସାମ୍ନାକୁ ଆସିନାହିଁ। ଏବଂ ଯାହା କୁହାଯାଉଛି, କପିଳାସ ରୋଡ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ସିକନ୍ଦରାବାଦ ହାୱଡ଼ା ଫାଲୁକନାମା ଏକ୍ସପ୍ରେସ୍। କୌଣସି କ୍ଷୟକ୍ଷତିର ଏପର୍ଯ୍ୟନ୍ତ ସୂଚନା ନାହିଁ।